ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଗେଇ ଚାଲିଛି ପ୍ରଥମ ସ୍ୱର, ଆଗେଇ ଚାଲିଛି ଆମର ମହାମଞ୍ଚ, ଆଉ ଏଇ ମହାମଞ୍ଚ ଆଗେଇ ନେଉଛି ତାର ପ୍ରତିଯୋଗୀମାନଙ୍କୁ। ଆଜିର ଅଧ୍ୟାୟରେ ମଧ୍ୟ ଆମର ଏଇ ଚତୁର୍ଥ ପର୍ଯ୍ୟାୟକୁ ନେଇ ପ୍ରସ୍ତୁତ ଆମର 5 ଜଣ ପ୍ରତିଯୋଗୀ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସମାନଙ୍କୁ। ଆଜିର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ସ୍ଥିତି ଶୁଭାକାଂକ୍ଷୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ସ୍ଥିତି ଶୁଭାକାଂକ୍ଷୀ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ପ୍ରଥମ ସ୍ୱର ସିଜିନ୍ 2 ମହାମଞ୍ଚର ଏଇଟା କେଉଁ ପର୍ଯ୍ୟାୟ ଚାଲିଛି?
ଚତୁର୍ଥ ପର୍ଯ୍ୟାୟ।
ମୋତେ ଲାଗୁଛି ତମ ସ୍ଥିତି ତମେ ଏମିତି ଯେମିତି ବଜେଇ ରଖିଛ, ବଜେଇ ରଖିବ ବୋଲି ମୁଁ ଆଶା କରୁଛି। ମୋ ଆଶା ପୂରଣ କରିବ?
ଆଜ୍ଞା।
କ'ଣ ଆଜି ମାନେ ପ୍ରଫୁଲ୍ଲ ସାର୍ଙ୍କ କଥାରେ ସା ନା ପା, ମାନେ ସମସାମୟିକ ନା ପାରମ୍ପରିକ?
ସମସାମୟିକ।
ସମସାମୟିକ। କେଉଁ ଗୀତ ମାମା?
ଥରେ ମାଗିଦେଲି ବୋଲି ହେ ମଣିମା।
ଆଚ୍ଛା, ହଉ ଗା।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଆକାଶେ ସୁଖରେ ଭାସି ଯାଉ ଯାଉ ତୁମକୁ ଯାଉଛି ଭୁଲି, ତୁମକୁ ଯାଉଛି ଭୁଲି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି। ଭୋକିଲା ପେଟକୁ ଦାନା ତ ନଥିଲା,
ସ୍ଥିତି।
ଆଜ୍ଞା ଦିଦି।
ଆଜି ପାଇଁ ଏ ଗୀତଟି କିଏ ଚୁଜ୍ କରିଥିଲେ?
ମୋ ମାମା ଆଉ ମୁଁ।
ଏ ଗୀତଟା ତମେ ପ୍ରାର୍ଥନା ଚ୍ୟାନେଲରେ ଦେଖିଛ?
ଆଜ୍ଞା।
ବହୁତ ସୁନ୍ଦର ଲାଗେ ନା? ମୋର ବି ଗୋଟେ ବହୁତ ପ୍ରିୟ ଗୀତ ଏଇଟା। ପଚାରିବାକୁ ଚାହିଁବି କିନ୍ତୁ ଜଜ୍ ମାନଙ୍କୁ, ସ୍ଥିତିଙ୍କର ଗାଇବା ଆଜି କେତେ ସୁନ୍ଦର ଲାଗିଛି?
ଏମିତି ଗୋଟେ ଗାଇଲ ତମେ, ଗୀତଟା ଉଠେଇକିରି ଗାଇଲା ଭଳିଆ ଗାଇଛ, କିନ୍ତୁ ଯେଉଁ ମୁଡ୍ ରହିବା କଥା ଏ ଗୀତର, ପ୍ରାର୍ଥନା ଚ୍ୟାନେଲର ଗୋଟେ ବହୁତ ଲୋକପ୍ରିୟ ଗୀତ, ଭକ୍ତି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମର ଇଏ ବହୁତ ଲୋକପ୍ରିୟ ଗୀତ। ତେଣୁ ସେଇ ଅନୁସାରେ ଯେଉଁ ଏକ୍ସପେକ୍ଟେସନ୍ ଆମମାନଙ୍କର ଥିଲା, ଏକ୍ସପେକ୍ଟେସନ୍ଠୁ ତମେ ଟିକେ ଶିଖିଲା ଶିଖିଲା ଭଳି ଗାଇଲ, ଜଷ୍ଟ ପାରିକଲ ଗୀତଟାକୁ। ସେମିତି ତମେ ଭଲ ସିଙ୍ଗର, ଏତେ ବାଟ ଆସିଛ, କିନ୍ତୁ ଆଜି ପର୍ଯ୍ୟାୟ ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ମୁଁ ଜାଣିନି ତମେ କରିଥିବ ହୁଏତ, ଆମକୁ ସେ ପ୍ରସ୍ତୁତିଟା ଦିଶିଲାନି। ବେଳେବେଳେ ଏମିତି ହୁଏ, ପ୍ରସ୍ତୁତି ବହୁତ ହେଇଥାଏ, କିନ୍ତୁ ପରୀକ୍ଷା ହଲ୍ରେ ବି ଅନେକ ପିଲା ଆନ୍ସର ପେପରରେ ତାଙ୍କ ପ୍ରସ୍ତୁତି ଦେଖେଇ ପାରନ୍ତିନି। ସେମିତି ଗୋଟେ ଲାଗିଲା। କିନ୍ତୁ ଦେଖିବା, ଆମେ ତ ରେଜଲ୍ଟ ଆଗକୁ ଅଛି, କ'ଣ ହେଉଛି ଦେଖିବା। All the best.
Thank you sir.
ତମେ ସାଟିସ୍ଫ୍ୟାକ୍ସନ୍ ପାଇଛ ତମ ଗୀତରେ?
ନା ମ୍ୟାମ୍।
ପାଇନ ନା? କ'ଣ ହେଲା? କେତେ ପ୍ରାକ୍ଟିସ୍ କରିଥିଲ ମାମା ଗୀତକୁ?
ମ୍ୟାମ୍, ପ୍ରାକ୍ଟିସ୍ କରିଥିଲି, କିନ୍ତୁ ଗଳା ଟିକେ ବସିଯାଇଛି।
ଗଳା ବସିଲେ ସୁରରେ କାହିଁକି ଏପଟ ସେପଟ ହେବ ମାମା? ଗୀତଟା ଟିକେ ଭଲସେ ଶୁଣିବ ତମେ, ଭଲ କି ଶୁଣିକିରି ସୁରରେ ବସିବାକୁ ଚେଷ୍ଟା କରିବ ଗୀତକୁ, ହେଲା ମାମା? ବାକି ମୁର୍କିଆ ସବୁ ତମର ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଟିକେ ବେଟର୍ ନିହାତି ହେଇପାରିଥାନ୍ତା। ହଁ, ଧ୍ୟାନ ଦେବ, ହେଲା? All the best.
Thank you.
ଭଲ ଗୀତଟିଏ ବାଛିଲ। ହଁ।
Thank you sir.
ଏ ମଞ୍ଚ ପାଇଁ, ଏଇ ପର୍ଯ୍ୟାୟ ପାଇଁ ଠିକ୍ ଗୀତଟିଏ ବାଛିଥିଲ, କିନ୍ତୁ ସେଥିପାଇଁ ଯେତିକି ଅଧ୍ୟବସାୟ ଦରକାର ସେଠି ଊଣା ପଡ଼ିଯାଇଛି। ଆଉ ଗଳା କଥା ତୁମେ କହୁଛ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ, ଦେଖିବା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ। ଦେଖିବା କ'ଣ ହେଉଛି ରେଜଲ୍ଟ।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଚିନ୍ମୟ ମିଶ୍ର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ବସ୍ତାଟା କୋଉଠି ରଖି ଆସିଛ? ବସ୍ତାଟା ବସ୍ତାଟା ଆଣିଛ ନା ବ୍ୟାଗରେ?
ସାର୍, ଟଲିର।
ହେଁ?
ଟଲିର।
ଟଲିର ନେଇକି ଆସିଛ? ଟଲିର, ଆଚ୍ଛା, ହଁ, ଟଲିର ନେଇକି ଆସିଛ। କେତେ ବସ୍ତା ଆଣିଛ?
2 ବସ୍ତା।
2 ବସ୍ତା। କ'ଣ ଆଣିଛ? 2 ବସ୍ତା କ'ଣ? ଚିନି, ଚିନି, ଚିନି କଥା କହୁଥିଲି ମୁଁ। ମିଆଁଙ୍କ ପାଇଁ ବସ୍ତେ, ମୋ ପାଇଁ ବସ୍ତେ, ଏଇଆ ତ ମନ୍ମଥ ସାର୍?
ଆଉ ଗୋଟେ ବସ୍ତା କିଣି ଆଣିବା।
ଆଉ ଗୋଟେ ବସ୍ତା କିଣି ଆଣିବ। ଆଚ୍ଛା ହଉ। କ'ଣ ଖାଇଛ ଆଜି?
ମାଲପା ଆଉ ପୋଟଳ କଷା।
ହଉ ହଉ ହଉ, ଗୀତଟା ସେମିତି ହବ ତ?
ହଁ।
ଗୀତରେ ଖାଲି ମାଲପା ଭଳିଆ ମିଠା ଲାଗୁଥିବ, ପୋଟଳ କଷା ଭଳିଆ ସେମିତି ମସଲା ମସଲା ମସାଲେଦାର ଗୀତ ହେଇଥିବ, ନାଇଁ?
ହଁ।
କ'ଣ ସମସାମୟିକ ନା ପାରମ୍ପରିକ କ'ଣ?
ପାରମ୍ପରିକ।
ଆহ ବାহ, କ'ଣ ଗାଇବ?
କେଡ଼େ ଛନ୍ଦ ଜାଣିଲ ସହି।
ଜଣା ଛନ୍ଦ।
କେଡ଼େ ଛନ୍ଦ ଜାଣିଲ ସହି, କେଡ଼େ ଛନ୍ଦ ଜାଣିଲ ସହି, ସେ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣିଲ ସହି, ସେ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣିଲ ସହି। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ପକାଇଲା, ଚିରି ପକାଇଲା, ଚିରି ପକାଇଲା ବୋକାର ପାଟି। କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ପିଲାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସହି।
ଚିନ୍ମୟ।
ଆଜ୍ଞା।
ଆଜି କ'ଣ ଚିନ୍ମୟଙ୍କ ଏନର୍ଜି ଡବଲ ଅପ୍ ହେଇଯାଇଛି? କ'ଣ ଘଟିଛି କି?
ମାଲପା ଖାଇକି ଆସିଛି ଯେ।
ଆଚ୍ଛା, ଆମ ପାଇଁ ଆଣିଲନି, ଆମର ଟିକେ ଏନର୍ଜି ବଢ଼ିଥାନ୍ତା।
ହଉ, ଆଣିଦେମି।
ମୋତେ ଗୋଟେ କଥା କୁହ, ତମେ ଯୋଉ ଗୀତଟି ଗାଇଲ ସେଟାକୁ କିଏ ତମକୁ ଚୁଜ୍ କରିକି ଦେଇଥିଲେ ଗାଇବା ପାଇଁ?
ମୋର ଗୁରୁ ନିତ୍ୟାନନ୍ଦ ବାରିକ।
ଆଚ୍ଛା, ଗୀତଟି ଗାଇଥିବାରୁ ବହୁତ ବହୁତ ଧନ୍ୟବାଦ, କାରଣ ଗୀତ ସହିତ ମୋର ବହୁତ ସୁନ୍ଦର ସୁନ୍ଦର ମେମୋରିଜ୍ ଜଡ଼ିତ ହେଇକି ରହିଛି। ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଓଡ଼ିଶୀ ଶିଖିଲି, ଏଇଟା ମୋର ପ୍ରଥମ ଅଭିନୟ ଗୀତ ଯେଉଁଟା ମୁଁ ଶିଖିଥିଲି, ତେଣୁ ବହୁତ ମେମୋରିଜ୍ ମୋ ରିଫ୍ରେଶ୍ ହେଇଗଲା, ସେଥିପାଇଁ thank you so much. ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କ'ଣ କମ୍ପ୍ଲିମେଣ୍ଟ ବା କମେଣ୍ଟ ଦେବାକୁ ଚାହିଁବେ?
ବଢ଼ିଆ ଗୀତ ଚଏସ୍ କରିଛ, ଠିକ୍ ଠାକ୍ ଗାଇଛ, କିନ୍ତୁ ମଝିରେ ଟିକେ ଏତେ ଉଦ୍ଗାରିଲ କ'ଣ ପାଇଁ? ଟିକେ ନାକୁ ଆମକୁ କେମିତି କେମିତି ଅଡ଼ୁଆ ଲାଗିଲା। କିଛି ଉଦ୍ଗାରି ଦେଲ କି ଟିକେ ଅଧିକା ଏକ୍ସାଇଟେଡ୍ ହେଇକିରି? କ'ଣ ମଉସା କିଛି ବୁଝୁନ କି? ଆଉ ସବୁ ଭାରି ଜୋରରେ ତମ ତୀର ଚାଲିଥିଲା ଏକଦମ ବାଣୀ, ଏଇଲେ କାହିଁ ଚୁପ୍, କ'ଣ ହେଲା? ନାଇଁ, ତମେ ଭଲ ଗାଇଛ, ଡରନି, ଭଲ ଗାଇଛ, ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବ। ତମେ ତ ଭଲ ସିଙ୍ଗର, ସନ୍ଦେହ ନାହିଁ ଏଥିରେ। ବାକି ଦେଖିବା। ହଁ, keep it up, all the best.
Thank you.
ଛନ୍ଦ ତମର ଭଲ, ଛନ୍ଦପାତରେ କଥା ବଢ଼ିଆ କହୁଛ, ଗୀତ ମଧ୍ୟ ତମେ ବଢ଼ିଆ ଗାଅ। ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଲ, ଏଇ ଗୀତଟି ଗାଇଲ, କିନ୍ତୁ ସେ ଯେଉଁ ଏକ୍ସାଇଟେଡ୍ କଥା ଗୀତା ମ୍ୟାମ୍ କହିଲେ, ଜୋସ୍ରେ ତମେ ଆସିଗଲ, କ'ଣ ଗୋଟେ କରିସ୍ମା କରିଦେବି, ଗଳାରେ କତରଙ୍ଗୀ କରିଦେବି, ହରକତ କରିଦେବି, ଦେଖେଇଦେବି ସାର୍ମାନଙ୍କୁ, ଜଜେସ୍ମାନଙ୍କୁ, ତ ସେଟା ହେଇଥିଲା ଟିକେ ସମ୍ଭାଳିକି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ତମର ଗଳା ବଢ଼ିଆ ଗ୍ରେସଫୁଲ୍ ଗଳା ଭଗବାନ ଦେଇଛନ୍ତି, ତ ସେ ଗ୍ରେସଫୁଲ୍ ଗଳାକୁ କଣ୍ଟ୍ରୋଲରେ, କନସେନ୍ଟ୍ରେଟ୍, ମନସ୍କତା, ଅନ୍ୟମନସ୍କ ହେଇଗଲେ ଖସିଯିବ, ମନସ୍କତାର ସହିତ ତମେ ଯଦି ପରିବେଷଣ କରିବ, ଗୀତଟି ସୁମଧୁର ଶୁଭିବ। ପରିଶେଷରେ ଲୋକମାନଙ୍କ ହୃଦୟକୁ ଗୀତ ଛୁଇଁବାଟା ହେଉଛି ଆମମାନଙ୍କର ଧର୍ମ। ଗାୟକ ଗାୟିକାଙ୍କର ଧର୍ମ ହେଉଛି ଲୋକଙ୍କ ହୃଦୟକୁ ଛୁଇଁବା। ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୋଟି କୋଟି ଓଡ଼ିଆ ଲୋକଙ୍କ ହୃଦୟକୁ ପ୍ରଥମ ସ୍ୱର ସିଜନ୍ 2ର ପ୍ରତିଯୋଗୀମାନଙ୍କର କଣ୍ଠ ହୃଦୟକୁ ସ୍ପର୍ଶ କରୁ। ଆଉ ତମେ ଜୋସ୍ରେ ହୋସ୍ ଉଡ଼େଇଲେ କେମିତି ହେବ? ଗୀତା ମ୍ୟାମ୍ଙ୍କ ଭାଷାରେ ମଉସା ଚାଲାକ ଅଛ ତମେ। 2 ବସ୍ତା ଆଣିଥିଲ, ମୋ କଥା ଶୁଣିକିରି 3 ବସ୍ତା ପୁଣି ଏଇଠୁ କିଣିଦେବ ଆଉ ବସ୍ତାଏ। ହଉ ଦେଖିବା, ଅଲ୍ the best.
Chinmay.
ଆଜ୍ଞା।
ଗତ ଥର ତମେ ଯେଉଁ ଗାଇଥିଲ, ମନ୍ମଥ ସାର୍ କହିଥିଲେ ଚିନିମୟ କରିଦେଲ, ମୁଁ କହିଥିଲି ଯେ ଚିନି ସାଙ୍ଗରେ ମହୁ ମିଶିଗଲା, ଚିନି ମହୁ ନାଇଁ କି? ସେଇ ସକାଶେ ମୁଁ ଚିନି ଆଣିବା କଥା ପଚାରିଲି ନା, ଆଉ କେତେ ବସ୍ତା ଆଣିଛ ତମେ? ମୋ ପାଇଁ, ମିଆଁଙ୍କ ପାଇଁ 2 ବସ୍ତା ଆଣିଥିଲ, ପୁଣି ମନ୍ମଥ ସାର୍ଙ୍କ ପାଇଁ ଆଉ ଗୋଟେ ବସ୍ତା କିଣିଦେଲ ଏଠୁ, ଠିକ୍ ଅଛି। ହାଁ, ସେଇ ଯେଉଁ ଚିନି ଆଉ ମହୁ ତାକୁ ସମାନ ଭାବରେ ରଖିଥିବ ସଦାବେଳେ, ଊଣା ହେଇଗଲେ ଅଲଣା ହେଇଯିବ। ଶୁଭେଚ୍ଛା।
Thank you ଜଜେସ୍। ତେଣୁ ଚିନ୍ମୟ, ତୁମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। Thank you so much. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସାଇନା ଦାସ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ସାଇନା।
ଆଜ୍ଞା ମ୍ୟାମ୍।
ବାহ, କେତେ ସୁନ୍ଦର ଦେଖାଯାଉଛ ମ ତମେ। ତମ ଡ୍ରେସ୍, ତମ କାନଫୁଲ, ତମ ଏଇ ଯେଉଁ ମୁଣ୍ଡରେ ଗୋଟେ ଫୁଲ ଲଗେଇଛ, ସବୁ ଜିନିଷ ମ୍ୟାଚ୍ କରୁଛି।
Thank you ma'am.
ଗୀତ ବି ଗଳାରେ ମ୍ୟାଚ୍ କରିବା ଦରକାର, ସାଇନ୍ କରିବା ଦରକାର।
ଆଜ୍ଞା।
କୋଉ ଗୀତ ମାମା, ସମସାମୟିକ ନା?
ମ୍ୟାମ୍, ପାରମ୍ପରିକ।
ପାରମ୍ପରିକ। କୋଉ ଗୀତ?
ଦୀନବନ୍ଧୁ ହେ ସତ କହିବ ମୋତେ।
ଆଚ୍ଛା, ହଉ ଗା।
ଦୀନବନ୍ଧୁ ହେ ସତ କହିବ ମୋତେ, ଦୀନବନ୍ଧୁ ହେ ସତ କହିବ ମୋତେ, ଦୀନବନ୍ଧୁ ହେ। ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା ଆପଣା ହାତେ, ଦୀନବନ୍ଧୁ ହେ ସତ କହିବ ମୋତେ, ମୁଁ ତ ଡାକଇ ତୁମ୍ଭଙ୍କୁ, ଆହା କରି ହେବ ବୋଲି ମୋ ସାହା। ମୋ ବିପଦେ ମୁଁ ତ ଡାକଇ ତୁମ୍ଭଙ୍କୁ, ଆହା କରି ହେବ ବୋଲି ମୋ ସାହା। ତୁମ ବିପଦରେ କିଏ ସେ ରଖିବ, ତୁମ ବିପଦରେ କିଏ ସେ ରଖିବ, କାହା ନାମ ଧରି ତରିବ ସତେ ଦୀନବନ୍ଧୁ ହେ, ସତ କହିବ ମୋତେ ଦୀନବନ୍ଧୁ ହେ। ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା, ଛୁଇଁ ଚକାଡୋଳା ଆପଣା ହାତେ ଦୀନବନ୍ଧୁ ହେ, ସତ କହିବ ମୋତେ ଦୀନବନ୍ଧୁ ହେ, ଦୀନବନ୍ଧୁ ହେ, ଦୀନବନ୍ଧୁ ହେ।
ସାଇନା।
ଆଜ୍ଞା।
ଆଜି ପୁରା ପରୀଟେ ଭଳିଆ ଦେଖାଯାଉଛ।
Thank you.
ମାନେ ପରୀ ମାନେ କୋଉ ପରୀ କହିଲ? ଯୋଉ ଆକାଶର ପରୀ ସିଏ ନା, ଯୋଉ ଫିଲ୍ମର ପରୀ ନଥାନ୍ତି ସବୁ ଗ୍ଲାମରିୟସ୍ ପରୀ, ତମେ ପୁରା ସେମିତି ଦେଖାଯାଉଛ ଆଜି।
Thank you.
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ମାନେ ଆକାଶର ପରି ଭଳିଆ ନୁହେଁ ନା, ତାସ ମୁଠାର ଲାଲପାନ ବିବି।
ହଁ, ଏଇଟା ବି ପ୍ରପର।
ତାସ ମୁଠାର ନାଲପାନ ବିବି। ସାଇନା ଭଲ ଗାଏ, ତାର ମ୍ୟୁଜିକ୍ ବ୍ରେନ୍ ଭଲ। ଆଜି ଟ୍ରାଡିସନାଲ ଗୀତଟି ଗାଇଲା, ଯେମିତି ପରିବେଷଣ କରିବା କଥା ଟ୍ରାଡିସନର, ଥଣ୍ଡା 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 ତାର ଗାଇକିରି ପାରି କରିଦେଇଛି। ଏମିତି ଦେଖିବାକୁ ଗଲେ ମାର୍କିଂରେ କିଛି ଅସୁବିଧା ନାହିଁ, କାରଣ ସୁରରେ ଗାଇ ଦେଇଛି, ତାଳରେ ମଧ୍ୟ ଗାଇଛି, ଠିକ୍ ଲୟରେ ମଧ୍ୟ ଗାଇଛି। କିନ୍ତୁ ଆଉ ଟିକେ ଗ୍ରେସଫୁଲ୍ ସିଙ୍ଗିଂ ଦରକାର ଥିଲା ସାଇନା। ମୁଁ ଏକ୍ସପେକ୍ଟ କରୁଥିଲି ସାଇନା ଗୋଟେ ସବୁବେଳେ ଗ୍ରେସଫୁଲ୍ ଗାଏ, ଯାହା ବିଗତ ପର୍ଯ୍ୟାୟରେ ସବୁ ଗାଇଥିଲ ଟିକେ ଚାଉଁ ଚାଉଁ ଲାଗେ, ଆଜି ଟିକେ ଡଲ୍ ଡଲ୍ ମାନ୍ଦା ମାନ୍ଦା। ଟ୍ରାଡିସନାଲ ଗୀତ ଆଉ ଟିକେ ଗ୍ରେସଫୁଲ୍ ହେଲେ ବେଶୀ ହୃଦୟକୁ ଛୁଏଁ। ସମସାମୟିକ ଗୀତ କ'ଣ ଇଟସେଲ୍ଫ କମ୍ପୋଜିସନରେ ଗ୍ରେସଫୁଲ୍ ଅଛି, ଗ୍ରେସ୍ ଅଛି କମ୍ପୋଜିସନରେ। ଆଜିକାଲିକାର ଆଧୁନିକ ନୋଟ୍ସ କମ୍ପୋଜିସନ୍ସରେ ଗୋଟେ ଗୀତ ହେଉଛି ସମସାମୟିକ ଗୀତରେ, ତ ଅଟୋମେଟିକ୍ ସେଥିରେ ଗ୍ରେସ୍ ମିଳିଯାଏ। କିନ୍ତୁ ପରମ୍ପରାର ଗୀତ ଯେଉଁ କମ୍ପୋଜିସନରେ ସବୁ ଅଛି, ସେ କମ୍ପୋଜିସନରେ ଆଉ ଟିକେ ଗ୍ରେସଫୁଲ୍ ହେଇଥିଲେ ଆହୁରି ଚମତ୍କାର ଲାଗିଥାନ୍ତା। Anyway, all the best.
Thank you sir.
Saina.
ଆଜ୍ଞା ମ୍ୟାମ୍।
ତମେ କ'ଣ ହେଲା, ତମେ ଲାଲପାନ ବିବି ଆଉ ସେ କଳାପାନ ଟିକା ପ୍ରେରଣା ହେଲା। ମୁଁ ଆଜି କମ୍ପ୍ଲିମେଣ୍ଟ ଦେବି ଦେବି ବୋଲି ଭୁଲି ଯାଇଥିଲି। ଆଜି ପ୍ରେରଣା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆଚ୍ଛା ସାଇନା।
ଆଜ୍ଞା ମ୍ୟାମ୍।
ନାଇଁ, ତମେ ଗାଇଦେଲ ଗୀତଟା ଯେମିତି କମ୍ପ୍ଲିଟ୍ କରିବା କଥା ସେମିତି କମ୍ପ୍ଲିଟ୍ କରିଦେଲ। ଗ୍ରେସଫୁଲ୍ ଯେଉଁ କହିଲେନି ମନ୍ମଥ ସାର୍, ମୁଁ ଭାବୁଥିଲି ଆଉ ଗୋଟେ ନୋଟ୍ ଚଢ଼ା ହେଇଥିଲେ ତୁମକୁ ବେଟର୍ ହେଇଥାନ୍ତା କି?
ଆଜ୍ଞା ମ୍ୟାମ୍।
ହଁ, ସେ ଗୋଟେ ଟିକେ କମିଗଲା ମୋତେ ଲାଗିଲା, ନହେଲେ ତମେ ଗୀତ ଠିକ୍ଠାକ୍ ଗାଇ ଦେଇଛ, ହେଲା। ଆଉ ଟିକେ ଜୀବନ ଦେଇଥାନ୍ତ ଗୀତରେ। ଆଉ କ'ଣ, ମାନେ କାମଟା କିନ୍ତୁ ଖତମ କରିଦେବି ସେଇଟା ତୁମର ସରିଯାଇଛି, ଅସୁବିଧା ନାହିଁ, ହେଲା। ଦେଖିବା କ'ଣ ହେଉଛି ବେଟା। All the best.
Thank you ma'am.
Saina.
ଆଜ୍ଞା ସାର୍।
ଯେଉଁ ସାଇନ୍ କରିବା କଥା କହୁଥିଲେ ଗୀତା ମ୍ୟାମ୍, ସାଇନ୍ କରିଛ, ନାଇସଲି ସାଇନ୍ କରିଥିଲେ ଭଲ ହେଇଥାନ୍ତା। ଆଉ ଟିକେ ଯାହା କହିଲେ ଗୋଟେ ସ୍କେଲ୍ ଉପରେ ହେଇଥିଲେ ବୋଧେ ଭଲ ହେଇଥାନ୍ତା। ଆଉ ଟିକେ ଏଇ ପରମ୍ପରା ଗୀତ ଗୁଡ଼ାକ ସବୁ ଟିକେ ବ୍ରାଇଟନେସ୍ ଦରକାର ଗାଇବାରେ, ସେଥିପାଇଁ ଗୋଟେ ସ୍କେଲ୍ ହାଇ ହେଲେ ଆଉ ଗୋଟେ ଫୁଲ୍ ଟୋନ୍ ହାଇ ହେଇଥିଲେ ମଧ୍ୟ ଚଳିଥାନ୍ତା, ତମେ ଗାଇପାରିଥାନ୍ତ। ତମେ ରିସ୍କ ନେବା ପାଇଁ ବୋଧେ ଚାହିଁଲନି ଆଉ, ନାଇଁ କି? ସେଇଆ ତ ମୁଁ ସତ କହିଲି?
ଆଜ୍ଞା।
ହଁ, ରିସ୍କ ନେବାର ନାହିଁ? ନାଇଁ, ରିସ୍କ ନେବ ନା ତମେ। କ'ଣ ତମେ ଜଣେ ଭଲ ମ୍ୟୁଜିସିଆନ୍, କିବୋର୍ଡ଼ ବଜାଉଛ ତ?
ଆଜ୍ଞା ସାର୍।
ହଁ, ବଜାଉଥିବ ଆଉ କିବୋର୍ଡ଼ ଅଭ୍ୟାସ ଅଛି ତ ରେଗୁଲାର? ହଁ। ଆଉ ଗୀତ ଯେମିତି ଗାଇବା କଥା ସେମିତି ଗାଉଛ ତ? ପ୍ରାକ୍ଟିସ୍ କରୁଛ ତ? ହଁ, ଗୀତ ପ୍ରାକ୍ଟିସ୍ କରୁଥିବ, କିଛି ଅସୁବିଧା କ'ଣ ଆଉ।
ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଭାଇ।
ହଁ,
କ'ଣ ମାନେ ମୁଁ ବୁଝିପାରୁନି ବର୍ତ୍ତମାନ ଘଟଣାଟା କୁଆଡ଼େ ଯାଉଛି। ବର୍ତ୍ତମାନ ପ୍ରଶ୍ନ କରୁଛ ସାଇନାକୁ, ସାଇନା ଉତ୍ତର ନ ଦେବା ପୂର୍ବରୁ ଉତ୍ତର ଏ ପ୍ରଫୁଲ୍ଲ ଭାଇ ଶୁଣନ୍ତୁ, ମୋର ଗୋଟେ କଥା ମନେ ପଡ଼ିଲା।
ମୁଁ ଦେଇଦେଉଛି କି? ହଁ।
ଆମର ଜଣେ ବୀରବାବୁ ବୋଲି ଜଣେ ମ୍ୟାନେଜର ଥିଲେ।
ତାଙ୍କ ଚରିତ୍ରଟା ହଠାତ୍ ମୁଁ ଦେଖିଲି ପ୍ରଫୁଲ୍ଲ ଭାଇ ଆପଣଙ୍କ ପାଖରେ।
ବୀରବାବୁଙ୍କ ଉପାଖ୍ୟାନଟି ହେଇଯାଉ।
ବୀରବାବୁଙ୍କ ଉପାଖ୍ୟାନ କ'ଣ, ସିଏ ବସଷ୍ଟାଣ୍ଡରେ ଠିଆ ହେଇଥିବେ, ମନେ କରନ୍ତୁ ଓହ୍ଲେଇଲେ ପ୍ରଫୁଲ୍ଲ ଭାଇ, ଓହ୍ଲେଇଲେ, ଆରେ ପ୍ରଫୁଲ୍ଲ କଟକରୁ ଆସିଲୁ କି? କଟକରୁ? ଆଉ ତୁ ତ କଟକରେ ରହୁଛୁ, ଆଉ କଟକରୁ ଆସିବୁନି ଆଉ କେଉଁଠୁ ଆସିବୁ ଯେ ତୁ? ଆଉ କଟକର ହାଲଚାଲ କ'ଣ? ଆଉ ହାଲଚାଲ କ'ଣ? କାଲି ତ ପଢ଼ୁଥିଲି କ'ଣ କଟକ ମାଲଗୋଦାମରେ କ'ଣ ସବୁ ଗଣ୍ଡଗୋଳ ହେଇଛି, ନିଆଁ ଲାଗିଛି, ଏସବୁ କଟକ ହାଲଚାଲ, ଆଉ କ'ଣ ଯୁଗର ହାଲଚାଲ ଅଛି? ଆଉ ତୋ ପିଲାପିଲି ଆଉ କ'ଣ ତୋର? ହଁ, ପୁଅ କ'ଣ, ପୁଅ ଗୋଟେ କ'ଣ ଚେନ୍ନାଇରେ ପଢ଼ୁଥିଲା, ଆଉ ଗୋଟେ କ'ଣ ବମ୍ବେ ଯାଇଥିଲା, ଏମିତି ସବୁ। ମାନେ ଟୋଟାଲି 15 ମିନିଟ୍ ସିଏ ପ୍ରଶ୍ନ କରିବେ, ପ୍ରଫୁଲ୍ଲ ଭାଇ ଠିଆ ହେଇଥିବେ, ଉତ୍ତର କିଛି ପ୍ରଫୁଲ୍ଲ ଭାଇ ଦେବେନି, ତାପରେ ନମସ୍କାର କରି ପ୍ରଫୁଲ୍ଲ ଭାଇ ଘରକୁ ଯିବେ। ମୋତେ ସେଇଭଳିଆ ଲାଗିଲା। କିବୋର୍ଡ଼ ବଜାଉଛ, ହଁ ବଜାଉଥିଲ ତ ବଜାଉଥିବ, ଆଉ ଗୀତ ଗାଉଥିଲ, ଆଉ ଗାଉଛ ତ ଗାଉଥିବ। ହଠାତ୍ ମୋର ବୀରବାବୁଙ୍କ କଥା ମନେ ପଡ଼ିଗଲା।
ଆଉ ମୁଁ କ'ଣ, ମୋର ତ ଶୁଭେଚ୍ଛା ଦେବା କଥା, ମୁଁ ଶୁଭେଚ୍ଛା ଦେବି। ଆଉ ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ସାଇନା, ତୁମକୁ ଆମ ତରଫରୁ ଆହୁରି ଲଟ୍ସ ଅଫ୍ ୱିଶେସ୍ କି ତମେ ଆହୁରି ସାଇନ୍ କର। All the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରଦ୍ଧା ସୁମନ ଫ୍ରମ୍ ଯାଜପୁର।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଶ୍ରଦ୍ଧା।
ଆଜ୍ଞା ସାର୍।
ଶ୍ରଦ୍ଧାରେ ଶ୍ରଦ୍ଧାରେ ଅଛ ତ?
ଆଜ୍ଞା ସାର୍।
ମୁଡ୍ ଅଫ୍ ନାହିଁ ତ?
ନାଇଁ ସାର୍।
ବିନ୍ଦାସ?
ଆଜ୍ଞା ସାର୍।
କ'ଣ ପ୍ରସ୍ତୁତ ହେଇକି ଆସିଛ?
ଆଉ କେତେବେଳ କୁହେ ନୀଳାଚଳ ଗୋସାଇଁ।
ପାରମ୍ପରିକ?
ସମସାମୟିକ।
ସମସାମୟିକ ଭାଷାଟା କିନ୍ତୁ ପାରମ୍ପରିକ ଭଳି ଲାଗିଲା, କିନ୍ତୁ ସମସାମୟିକ ଆଜିକାଲି ବି ବହୁତ ପଞ୍ଚ ହେଉଛି, ଫ୍ୟୁଜନ୍ ହେଉଛି, ସମସାମୟିକ ଗୀତରେ ପରମ୍ପରାର ଭାଷା ବି ପଶିକିରି ଭଲ ଲାଗୁଛି। ଓକେ, ଗାଅ।
ଆଉ କେତେ ବେଳ କୁହେ ନୀଳାଚଳ ଗୋସାଇଁ, ଆଉ କେତେ ବେଳ କୁହେ ନୀଳାଚଳ ଗୋସାଇଁ,
ସବୁବେଳେ ଏତେ ଖାମୋଶ କ'ଣ ପାଇଁ? ଯେତେବେଳେ ଦେଖ ଚୁପଚାପ, ମୁହଁରେ ହସ ନଥିବ, କାହା ସହିତ ଇଣ୍ଟରାକ୍ସନ୍ ନାହିଁ, କ'ଣ ପାଇଁ? ଘରେ ବି ଏମିତି ନା ମନ ଦୁଃଖ ଥାଏ ନା କ'ଣ ପାଇଁ?
ଟିକେ ନର୍ଭସ୍ ଟାଇମ୍।
ନର୍ଭସ୍ ନା ତମେ ସ୍ୱଭାବରେ ହିଁ ଏମିତିକା, ଘରେ ବି ସ୍କୁଲରେ ସାଙ୍ଗସାଥି ସମସ୍ତଙ୍କ ସହିତ ଏମିତି ଚୁପଚାପ?
ଟିକେ ଟିକେ ଚୁପଚାପ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ଶ୍ରଦ୍ଧା।
ଆଜ୍ଞା ମ୍ୟାମ୍।
ପରୀକ୍ଷା ଅଛି କି ଆଗକୁ ମାମା?
କାଲି ମ୍ୟାମ୍ ଅଛି।
କାଲି ପରୀକ୍ଷା ଅଛି। ହଁ, ମୁଁ ଜାଣିପାରିଲି ତମେ କେଉଁଟା ପାଇଁ କନସେନ୍ଟ୍ରେଟ୍ କରିବ ଅଧିକା, ପାଠପଢ଼ା ପାଇଁ ନା ଗୀତ ପାଇଁ, ଏମିତି ସବୁ ହୁଏ। ଯାହା ବି ହଉ, ମାନେ ଖୁସି ଲାଗୁଛି ଯେ ତମମାନଙ୍କ ପାଇଁ ଏ ସୁଯୋଗଟା ଅଛି। ଆମ ବେଳକୁ ଏ ସୁଯୋଗ ନଥିଲା। ମାସ ମାସ ଧରି ଟିଭିରେ ତମକୁ ଲୋକମାନେ ଦେଖିପାରୁଛନ୍ତି। ଆମେ କେତେ ଷ୍ଟ୍ରଗଲ୍ କରିଛୁ ମାମା, ତମେ ବିଶ୍ୱାସ କରିପାରିବନି। ତମେ ତ ଏଇ ମାଧ୍ୟମରେ ଉଠି ଯାଉଛ ସମସ୍ତେ। ଗୀତ କଥା କହିବି, ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା ମାମା। ତୁମେ ଠିକ୍ ଜାଣିଥିବ କେଉଁଠି ଅସୁବିଧା ହେଇଛି, କ'ଣ ହେଇଛି। ଦେଖିବା କ'ଣ ହେଉଛି। Okay?
Okay.
All the best.
ଯେତେବେଳେ ଆମେ ଦାୟିତ୍ୱ ନିଏ, ସେତେବେଳେ ଯେତିକି ଯେତିକି କଥାର ଆମେ ଦାୟିତ୍ୱ ନିଏ, ସେତିକି ସେତିକି କଥା ବାଲାନ୍ସ କରିକିରି ନେବାକୁ ହୁଏ। ପାଠ ପଢ଼ିବାଟା ଆମର ଗୋଟେ ଦାୟିତ୍ୱ। ପ୍ରଥମ ସ୍ୱର ସିଜନ୍ 2 କମ୍ପିଟିସନରେ ପ୍ରତିଯୋଗୀ ହିସାବରେ ଗୀତ ଗାଇବାକୁ ଆସିବାଟା ଗୋଟେ ଦାୟିତ୍ୱ। ସୋ ଉଭୟ ଦାୟିତ୍ୱକୁ ସମାନ ଭାବରେ ପ୍ରତିପାଳିତ କଲେ ଜଣେ ସକ୍ସେସଫୁଲ୍ ହେବ। ଆମେ କହିବାନି ଯେ ଗାଇବାକୁ ଆସିବ ବୋଲି ପାଠଟାକୁ ଡ୍ରପ୍ କରିଦେବ, କିନ୍ତୁ ପାଠଟା ପଢ଼ିବ ବୋଲି ଗାଇବାଟାକୁ ବି ଡ୍ରପ୍ କରିଦେବାଟା ବି ଭୁଲ କଥା। କାରଣ ଏଇଟା ବି ଗୋଟେ ବଡ଼ ପରୀକ୍ଷା, ଏଇଟା ଗୋଟେ କୋଟି କୋଟି ଓଡ଼ିଆ ଲୋକଙ୍କ ପାଖରେ ଇଏ ଗୋଟେ ମହାପରୀକ୍ଷା ତୁମର ଚାଲିଛି, ତ ତାକୁ ବି ଇକ୍ୱାଲି କନସେନ୍ଟ୍ରେଟ୍ କରିବାର ଥିଲା। ଗୀତା ମ୍ୟାମ୍ଙ୍କ କଥା ମୁଁ କହିବି ତାଙ୍କ ଜୀବନରେ ଯେ ସିଏ ଗୀତକୁ ଯେତିକି କନସେନ୍ଟ୍ରେଟ୍ କରୁଥିଲେ, ତାଙ୍କ ଫ୍ୟାମିଲିକି ମଧ୍ୟ ସେତିକି କନସେନ୍ଟ୍ରେଟ୍ କରୁଥିଲେ। ପରିବାରରେ ପ୍ରିୟ ହେଉଥିଲେ ଆଉ ଓଡ଼ିଆ ଲୋକମାନଙ୍କ ହୃଦୟରେ ମଧ୍ୟ ଗୀତା ଦାସ ହେଇ ବସିପାରିଲେ। ତ ସେ ଏଇ ଉଦାହରଣଟା ଦେବାର ଅର୍ଥ ହେଉଛି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ତୁମକୁ ଡ୍ୟୁଟିକି। ତ ଏଇ ପରୀକ୍ଷା ଅଛି, ଠିକ୍ ଅଛି, ପାଠ ପଢ଼ିବାକୁ ପଡ଼ିବ, ପାଠ କ'ଣ ଛାଡ଼ିଦେବା କି? କିନ୍ତୁ ଯେତେବେଳେ କମ୍ପିଟିସନକୁ ଆସିছে, ଗୀତ ପାଇଁ ବି ସେତିକି ପ୍ରାଧାନ୍ୟ ଦେବାର ଥିଲା। ମାନେ ଚତୁର୍ଥ ପର୍ଯ୍ୟାୟରେ ଶ୍ରଦ୍ଧା ଉପରେ ଯେତିକି ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧାର ବିନିମୟରେ ପ୍ରେଜେଣ୍ଟେସନ୍ ବହୁତ କମ୍ ଲାଗିଲା କାହିଁକି ଭାଇ? ଓକେ।
ଶ୍ରଦ୍ଧା।
ଆଜ୍ଞା ସାର୍।
ସଙ୍ଗୀତଟା ଗୋଟେ ଏମିତି ଗୋଟେ ଟନିକ୍ ଯେ କି ବହୁତ ଉର୍ଜା ଦିଏ। ଯେତେବେଳେ ପାଠ ପଢ଼ି ପଢ଼ି ମଣିଷ ଥକି, ମୁଁ ମୋ ଝିଅକୁ ଲକ୍ଷ୍ୟ କରିଛି, ସେ ଯେତେବେଳେ ବେଶୀ କୋର୍ସ ଥିବ ବା ସେ ପଢ଼ିବା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରୁଥିବ, ସେ ତାର ସେ ହେଡ଼ଫୋନ୍ ଦେଇକରି ଶୁଣୁଥାଏ, ତାର ସେ ପଢ଼ୁଥାଏ, ନୋଟ୍ କରୁଥାଏ। ମୁଁ ତାକୁ ଥରେ ପଚାରିଲି, ତ ଡିଷ୍ଟର୍ବ କରୁ ନା ନାଇଁ? ସେ କହିଲା, ବାବା ନାଇଁ, ମୋତେ I feel relaxed. ଯେତେବେଳେ ଓଭର ବର୍ଡ଼ନ୍ ହେଇଯାଉଛି ପାଠରେ, ସେତେବେଳେ ଗୀତ ଅଛି ସାଙ୍ଗରେ, ମଝିରେ ମଝିରେ ରିଲାକ୍ସ ଫିଲ୍ କରୁଛି, ସେ ବହୁତ ଏନର୍ଜି ଦିଏ। ତେଣୁ ପାଠ ଆଉ ଗୀତ ଦୁଇଟାକ ପରିପୂରକ, କିଛି ଅସୁବିଧା ନାହିଁ। ଏଇ ପର୍ଟିକୁଲାର ଗୀତଟି ତୁମର ଅଭ୍ୟାସରେ ଟିକେ କମି ରହିଯାଇଛି। ହଁ, ଆଉ ତୁମ ଯେଉଁ ଚୁଜ୍ କରିଛ ଗୀତଟା, ଭଲ ଗୀତଟି ଚୁଜ୍ କରିଛ, ସେଥିପାଇଁ ଆଉ ଟିକେ ଅଭ୍ୟାସ କରିଥିଲେ ହେଇଥାନ୍ତା। ଦୁଇଟାକୁ ପାଠ ସହିତ ବାଲାନ୍ସ କରିକିରି ଦେଖିବା। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ଏମିତି ହୁଏ ବେଳେବେଳେ, ଏମିତି ବେଳେବେଳେ ଛୋଟ ଛୋଟ ଭୁଲଚୁକ ହେଇଯାଏ, ପରଫର୍ମାନ୍ସରେ ଟିକେ ଲ୍ୟାକୁନା ପଳେଇ ଆସେ, ବଟ୍ କିଛି ନାହିଁ, ଆମେ ଆଉଥରେ ନିଜକୁ ଆଉଥରେ ବିଲ୍ଡଅପ୍ କରିବା, ଆଉଥରେ ପରଫର୍ମ କରିବା ପାଇଁ ନିଜକୁ କେଉଁଠି ନା କେଉଁଠି ଆଉଥରେ ପ୍ରସ୍ତୁତ କରିବା। Let's hope for the best. ସ୍ୱାଗତ କରିବି ଆଜିର ଆମର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଆର୍ୟା ଅନୁପମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆର୍ଯ୍ୟ ଅନୁପମ ପ୍ରଧାନ, AAP, ଆପ ହେଲାନି କି?
ଆଜ୍ଞା।
ଆପ ଆଏ ବାହାର ଆଏ। ପ୍ରସ୍ତୁତିଟା କେମିତି ହେଇଛି?
ସାର୍, ଭଲ ହେଇଛି।
ସା ନା ପା?
ପା।
ପା, ଭେରି ଗୁଡ୍। କ'ଣ ପ୍ରସ୍ତୁତ କରିଛ?
ପତିତ ପାବନ ବାନା ଆଉ କେତେ ବେଳକୁ।
ତମେ ୟା ପୂର୍ବରୁ ଚାରିଜଣ ପ୍ରତିଯୋଗୀଙ୍କର ଗୀତ ଶୁଣିଲ?
ଆଜ୍ଞା ସାର୍।
ତାଳ ଦେଇ ତା ଉପରେ ଆଉ ଗୋଟେ ପାଦ ଆଗକୁ ଆଉ ଦି ପାଦ ଆଗକୁ ଗାଇବ ବୋଲି ଆଶା। ହଁ।
ଆଜ୍ଞା।
आप शुरू कीजिए।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଆ କୂଳକୁ, ହରି ନାବ ଦିଆ କୂଳକୁ, ପତିତ ପାବନ ବାନା।
ଭବ ଜଳେ ନାବଦିଆ କୂଳକୁ, ହରି ନାବଦିଆ କୂଳକୁ, ପତିତ ପାବନ ବାନା କେତେ ବେଳକୁ। ଦୂରେ ଥାଇ ଡାକ ଦେଲେ ଡେରିଥାଅ କନକୁ, ଦୂରେ ଥାଇ ଡାକ ଦେଲେ ଡେରିଥାଅ କନକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ, ପତିତ ପାବନ ବାନା କେତେ ବେଳକୁ। ଭାସିଗଲି ଭବ ଜଳେ ନବଦିଆ କୂଳକୁ, ହରି ନବଦିଆ କୂଳକୁ, ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା କେତେ ବେଳକୁ।
ଭଲ ଥିଲା ପରଫର୍ମାନ୍ସ।
Thank you.
ପଚାରିବା କିନ୍ତୁ ବର୍ତ୍ତମାନ ଜଜ୍ ମାନଙ୍କୁ, ଆଜିର ଅଧ୍ୟାୟର ଶେଷ ପରଫର୍ମାନ୍ସ କେତେ ସୁନ୍ଦର ଲାଗିଛି?
ଆର୍ଯ୍ୟ ଅନୁପମ।
ଆଜ୍ଞା ମ୍ୟାମ୍।
କେତେ ଥର ଗୀତକୁ ପ୍ରାକ୍ଟିସ୍ କରିଥିଲ?
ଏଥର ଟିକେ ଫିକିଲ୍ ମାଇଣ୍ଡ ହେଇଯାଇଥିଲା।
ଫିକିଲ ମାଇଣ୍ଡ କ'ଣ ପାଇଁ ଫିକିଲ ମାଇଣ୍ଡ ହେଇଥିଲା?
ମ୍ୟାମ୍, ଏକ୍ଜାମ୍ ଆଜି ଥିଲା ତ।
କ'ଣ ହେଲା, ଏଇଟା ବି ଏକ୍ଜାମ୍ ଯେ, ଏଇଟା କ'ଣ କି ଆଉ ଏଇଟା କ'ଣ କୋଉଠି ଖେଳ ହେଉଛି କି? ଏଇଟା ବି ସଙ୍ଗୀତରେ ଏକ୍ଜାମ୍ ନା, କୋଉଠି ଖେଳ ହେଉଛି କି? ନାଇଁ, ତମେ ଗାଇବାକୁ ଚେଷ୍ଟା କରିଛ, କିନ୍ତୁ ମୁଁ ଭାବିଥିଲି ଯାହା ନା କୁଆଡ଼େ କୁଆଡ଼େ ପଳେଇବ ବୋଲି, ସେମିତି କାହିଁ ଦେଖିଲିନି, ଗାଇଦେଲ। ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କାମ ଟିକେ କରିଥିଲେ ବଢ଼ିଆ ଲାଗିଥାନ୍ତା। ହଁ ନା, ଭୁଲ କହୁଛି କି ହିରୋ? ବଢ଼ିଆ ସୁନ୍ଦର ଦେଖାଯାଉଛ, କିନ୍ତୁ ଯେଉଁ ସୁନ୍ଦର ଦେଖାଯାଉଛ, ଗୀତ ବି ସେମିତି ସୁନ୍ଦର ଆରମ୍ଭ କରିଥିଲେ, କିନ୍ତୁ ମଝିରେ ଟିକେ ଗଡ଼ବଡ଼। ତମେ ଜାଣିଛ କେଉଁଠି ଗଡ଼ବଡ଼ ହେଇଛି?
Yes ma'am.
କ'ଣ ହେଇଛି?
ମ୍ୟାମ୍, ଅନ୍ତରା ବେଳକୁ ମ୍ୟାମ୍ କ୍ରାକ୍ କରିଗଲା।
ସୁର ବି ସୁରୁ ଟିକେ ଆଉଟ୍ ହେଇଯାଇଥିଲା। ଏଇସବୁ ରାଉଣ୍ଡରେ ଆଉ ସୁରୁ କ'ଣ ଆଉଟ୍ ହେବା କଥା ବେଟା? ନାଇଁ ନା, ଧ୍ୟାନ ଦେବ ହେଲା। ହଉ, ଅଲ୍ the best.
ଠିକ୍ ଅଛି, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଆମେ ଯେଉଁ ଏକ୍ସପେକ୍ଟ କରିଥିଲୁ ଯେ ପୁରା ଗ୍ରେସଫୁଲ୍ ସିଙ୍ଗିଂ, ପତିତ ପାବନ ବାନା ଆଉ କେତେବେଳକୁ ଗୋଟେ ବହୁ ପପୁଲାର ସଙ୍ଗ, ଆଉ ସେ ପପୁଲାର ସଙ୍ଗ ସେଟା ସମସ୍ତେ ପ୍ରାୟ ଶୁଣିଛନ୍ତି ନା, ସମସ୍ତେ ଶୁଣିଛନ୍ତି। ଯେତେ କଣ୍ଠଶିଳ୍ପୀ ଗାଆନ୍ତି ତାକୁ ଭାରି ଭାବରେ ଭାବରେ ଗାଆନ୍ତି, ଭାରି ମଜେଇ ମଜେଇ ଗାଆନ୍ତି, ବହୁତ ବଢ଼ିଆ ଲାଗେ ସେ ଗୀତଟି। ଆଉ କଳିଯୁଗର ସାଲବେଗ ବୋଲି ତାଙ୍କୁ କୁହନ୍ତି ମହମ୍ମଦ ସିକନ୍ଦର ଆଲାମ। ଓକେ, ଏଇ ଗୀତ ଗାଇଥିଲେ, କେତେ ମଧୁର ଭାବରେ ସେ ଗାଇଥିଲେ, କି ଭାବ କି ଲାଳିତ୍ୟ ସେ ଭାଷା ଉଚ୍ଚାରଣରେ, କେତେ ବଢ଼ିଆ ଲାଗେ ସେ ଗୀତ। ତମେମାନେ ସେଗୁଡ଼ା ସବୁ ଆହରଣ କରିବା କଥା। ଗୀତ ମିଳୁଛି, ସବୁଠି ମିଳୁଛି ଆଜିକାଲି, ନେଟ୍ରେ ମଧ୍ୟ ତମେ ପାଇଯାଉଛ ସେ ଗୀତ ଗୁଡ଼ାକୁ, ତ ନେଟ୍ରେ ମଧ୍ୟ ଫଲୋ ଅପ୍ କରିବ। ଓକେ, ଭଲ ଗୀତଟି ଚଏସ୍ କଲ, କିନ୍ତୁ ତାକୁ ଯେଉଁ ପ୍ରକାର ଯେଉଁ ଢଙ୍ଗରେ ପରମ୍ପରାର ଯେଉଁ ଲାଳିତ୍ୟ ଅଛି, ଯେଉଁ ରସ ଅଛି, ଯେଉଁ ଭାବ ଅଛି, ଯେଉଁ ଭାବନା ଅଛି, ସେ କଥାକୁ ଗୁରୁତ୍ୱର ସହିତ ନେଲେ ଶ୍ରୋତାମାନଙ୍କୁ ଗୀତ ଭଲ ଲାଗିବ। ଧ୍ୟାନ ରଖିବ ଆଗକୁ, ହେଲା। All the best.
Thank you sir.
କିଛି ପାରମ୍ପରିକ ଗୀତ ଅଛି, ଯେମିତି ଏଇ ପର୍ଟିକୁଲାର ପତିତ ପାବନ ଗୀତଟି କୌଣସି ମନ୍ଦିର ପରିସରରେ ବାଜିଲା ବେଳେ ଆମେ ଯଦି ସେପଟେ ଯାଉଥିବା, ପ୍ରଥମେ ମନ ଭିତରେ ସେ ତା ସହିତ ମିଶେଇକିରି ସ୍ୱର ମିଶେଇକି ଗୁଣୁ ଗୁଣୁ ହେଇ ଗାଇ ଗାଇ ହଠାତ୍ ଗଳା ଖୋଲିକିରି ମଧ୍ୟ ଗାଇ ହେଇଯାଏ। ମାନେ ଏ ପୁରା ହୃଦୟ ଭିତରେ ଆଙ୍କି ହେଇଯାଇଛି ଏସବୁ ଗୀତ। ଓଡ଼ିଆ ରକ୍ତରେ ମସ୍ତିଷ୍କରେ ତନ୍ତ୍ରୀରେ ମିଶି ଯାଇଛି ଏସବୁ ଗୀତ। ଆଚ୍ଛା, ମୋର ଜାଣିବା କଥା ଯେ ଏଇ ପର୍ଟିକୁଲାର ଗୀତଟି ତମେ ଗତ କେତେ ଦିନ ଧରିକି ଅଭ୍ୟାସ କରୁଛ, ନା ଆଗରୁ କିଛି ଅଭ୍ୟାସ କରିଥିଲ, ପୁଣି ମଝିରେ ଡିଲିଙ୍କ ହେଇଯାଇଥିଲା, ପୁଣି ଏଠିକି ପ୍ରଥମ ସ୍ୱରରେ ଆସିବାର ଅଛି ବୋଲି ପୁଣି ଆଉଥରେ ପ୍ରିପେୟାର କଲ?
Sir, second option.
Second option. ହଁ, ହଉ, ସତ କହିବା ପାଇଁ ଶୁଭେଚ୍ଛା, ଧନ୍ୟବାଦ। କିନ୍ତୁ ଏ ଗୀତ ପ୍ରତି, ଆଚ୍ଛା, ସ୍କୁଲ ଏକ୍ଜାମ କଥା କହିଲ, ଏଇଟା ହେଉଛି ଜମଜମାଟ ଜାମ୍, ଏଇଟା this is ଜାମିଂ। ହଁ, ସଙ୍ଗୀତ ଉପରକୁ ଆସିଲା ବେଳକୁ ସ୍କୁଲ କଥାଟା ଟିକେ ଭୁଲିଯିବ, ସ୍କୁଲକୁ ଗଲା ବେଳକୁ ସଙ୍ଗୀତକୁ ଘରେ ଥୋଇ ଦେଇଯିବ, ଇଏ ହେଉଛି କଥା ନାଇଁ କି? ବାକି ଭଲ ଗାଇଛ, ଯେଉଁଠି ଟିକେ ଭୁଲ ତ୍ରୁଟି ରହିଲା ସେଗୁଡ଼ାକ କ'ଣ କି ଏଇ ପର୍ଟିକୁଲାର ଗୀତରେ ଭୁଲ ତ୍ରୁଟିଗୁଡ଼ା ଦେଖାଯାଏ, ପରିଷ୍କାର ଦେଖାଯାଏ, କାରଣ ଗୀତଟା ପୁରା ଆଙ୍କି ହେଇଯାଇଛି ହୃଦୟରେ ସମସ୍ତଙ୍କର। ଖାଲି ମୋ କଥା କହୁନି, ଯେଉଁମାନେ ଶ୍ରୋତା ସେମାନେ ଶୁଣିବେ, ଯେଉଁମାନେ ଦେଖିବେ, ଯେଉଁଠି ଭୁଲ ତ୍ରୁଟି ରହିଲା ସେମାନେ ଡିଟେକ୍ଟ କରିଦେବେ, ଏଇଠି ଏତେ ଭୁଲ ରହିଲା। ଅନ୍ତରରେ ଯେଉଁ ଦୂରେ ଥାଇ ଡାକ ଦେଲେ ସୁଧାଇ କର୍ଣ୍ଣକୁ, ସେଠି ବହୁତ ଲମ୍ବା ଗ୍ୟାପ୍ ତମେ ନେଇଗଲ, ଗୋଟେ ଛାଡ଼ିଗଲ, ଗୋଟେ ବହୁତ କାମ ଅଳଙ୍କାର ଗୋଟେ ଛାଡ଼ିଗଲ। ହଉ, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ଆର୍ୟ, ତମକୁ ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ରିଜଲ୍ଟ ସମୟ ହେଇସାରିଛି। ଅନୁରୋଧ କରିବି ଆଜିର ଅଧ୍ୟାୟର ବାକି ଚାରିଜଣ ପ୍ରତିଯୋଗୀଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ମୋ ସହିତ ମଞ୍ଚ ଉପରେ। ସମୟ ହେଇସାରିଛି ରିଜଲ୍ଟର।
ପ୍ରେରଣା, ଆଜିର ଏଇ ବିଶେଷ ଏପିସୋଡରେ ମୁଁ ଏଇଆ କହିବାକୁ ଚାହିଁବି ଯେ ପ୍ରତିଯୋଗୀମାନଙ୍କର ଯେଉଁ ପ୍ରତିଯୋଗିତା ଚାଲିଥିଲା, ଏଥିରେ ଯେଉଁ ପ୍ରତିଯୋଗୀମାନେ ବର୍ତ୍ତମାନ ଏଇ ଏପିସୋଡରେ ଅଂଶଗ୍ରହଣ କଲେ, ପୂର୍ବ ଏପିସୋଡ ମାନଙ୍କରେ ଆମର ପ୍ରତିଯୋଗୀମାନଙ୍କ ଅପେକ୍ଷା ଅପ୍ରିୟ ସତ୍ୟ କହିବାକୁ ଗଲେ ଷ୍ଟାଣ୍ଡାର୍ଡ଼ରେ ବହୁତ ଡିଫରେନ୍ସ ଅଛି। କିନ୍ତୁ ଆମର ଫର୍ମାଟ୍ ଅନୁସାରେ, ଆମର ଶୋର ଫର୍ମାଟ୍ ଅନୁସାରେ ଏଇ ଏପିସୋଡରେ ମାତ୍ର ଜଣେ କଟିବା କଥା। କିନ୍ତୁ ଯଦି ଫେୟାର ଡିସିସନକୁ ଆମେ ଯିବା, ତାହେଲେ ବହୁତ ପ୍ରତିଯୋଗୀ ଏଥିରୁ କଟିଯିବା କଥା। ମୋ ପଏଣ୍ଟଟା ବୁଝିପାରିଲ ନା? ଯଦି ଫେୟାର ଡିସିସନକୁ ଯିବା, ଅନେକ ପ୍ରତିଯୋଗୀ ଏ ଏପିସୋଡରୁ କଟିଯିବା କଥା। କିନ୍ତୁ ଆମର ଶୋ ଫର୍ମାଟ୍ ଅନୁସାରେ ଆମେ ଜଣକୁ କାଟିବା, ବାକି ଅନ୍ୟମାନଙ୍କୁ ଆମେ ଆଗକୁ ନେବା। ସେଇ ହିସାବରେ ଜଜମେଣ୍ଟ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, କାରଣ ନିୟମ ତ ଅଛି, ଯାହା ପ୍ରେସିଡେନ୍ସ ହେଇଯାଇଛି, ଯାହା ବିଲ୍ ପାସ୍ ହେଇଯାଇଛି, ତାକୁ ଆମକୁ ଫଲୋ କରିବାକୁ ପଡ଼ିବ।
ନିଶ୍ଚୟ।
ମାନେ ଏମିତି ଗୋଟେ ଥଟ୍ଟାରେ ସବୁ ଆମର କୁହାଯାଏ ଯେ କ୍ଲାସ୍ରେ ତିନି ଜଣ ପିଲା, ତ ଜଣେ ଫାଷ୍ଟ, ଜଣେ ସେକେଣ୍ଡ, ଜଣେ ଥାର୍ଡ ହିଁ ହବ ନା, ଆଉ କୁଆଡ଼େ ଯିବ ସିଏ? ଜଣେ 15 ମାର୍କ ରଖିକି ବି ଫାଷ୍ଟ ହବ, ଜଣେ 13 ମାର୍କ ରଖିକି ସେକେଣ୍ଡ ହବ, ଜଣେ 10 ମାର୍କ ରଖିକି ବି ଥାର୍ଡ ହବ। ତ ଫାଷ୍ଟ, ସେକେଣ୍ଡ, ଥାର୍ଡ ହବ ନା, ଆଉ ତାର ତ ନିୟମ ରହିଛି, ଆଉ କ'ଣ କରାଯିବ?
ନିଶ୍ଚୟ।
That's the result of this episode. Anyway, ସେସବୁ ବିଚାରକୁ ନେଇ ତମ ପାଖକୁ ରେଜଲ୍ଟ ପଠା ହେଲା।
ଜଜ୍ମାନଙ୍କ ରିଜଲ୍ଟ ଆସିକି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ଯେମିତି ଆମର ଜଜ୍ମାନେ କହିଲେ, ଯେଉଁ ଚତୁର୍ଥ ପର୍ଯ୍ୟାୟର ସହିତ ଆମେ ଆଗେଇ ଆସିଛୁ ଏ ମହାମଞ୍ଚରେ, ଅନ୍ୟ ପରଫର୍ମାନ୍ସ ଅପେକ୍ଷା ଆଜିର ପରଫର୍ମାନ୍ସ ଏଇ ପାଞ୍ଚ ଜଣ ପ୍ରତିଯୋଗୀଙ୍କର ଅପ୍ ଟୁ ମାର୍କ ନଥିଲା। କିନ୍ତୁ as per the rules of the show ଜଣଙ୍କୁ ଏଲିମିନେଟ୍ କରିବାକୁ ପଡ଼ିବ। କିନ୍ତୁ ଅନ୍ୟ ପରଫର୍ମାନ୍ସମାନଙ୍କୁ କହିବି, ଯେଉଁମାନେ ସିଲେକ୍ଟ ହେଉଛନ୍ତି ବାଇ ଚାନ୍ସ ଆମର ଶ୍ରେଷ୍ଠ 12 ଜଣଙ୍କ ପାଇଁ, ବି କେୟାରଫୁଲ୍, ଭଲରେ ପ୍ରିପେୟାର ହେଇକି ଆସିବ, କାରଣ ଆମେ ସବୁବେଳେ ଚାହିଁବୁ ଯେ ଭଲ ପରଫର୍ମାନ୍ସ ମାନେ କଟନ୍ତୁ ନାହିଁ ଆଉ ଖରାପ ପରଫର୍ମାନ୍ସ ମାନେ ଶିଖନ୍ତୁ। ଆଜିର ଅଧ୍ୟାୟରେ ଯିଏ ବିଦାୟ ନେଉଛନ୍ତି ଏ ମହାମଞ୍ଚରୁ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଶ୍ରଦ୍ଧା ସୁମନ। ବାକି ଚାରି ଜଣଙ୍କୁ ଆମ ତରଫରୁ ଶୁଭେଚ୍ଛା। ଶ୍ରଦ୍ଧା ସୁମନ, ପରଫର୍ମାନ୍ସରେ କମି ଥିଲା, ଏଇଟା ଆମ ଜଜ୍ ମାନେ କହିଥିଲେ, ତମେ ବି ମାନିଥିଲ। ଆଉ ୱିଶ୍ କରୁଛି କି ଯାହା ଯାହା ଭୁଲ ବତେଇଛନ୍ତି ଜଜ୍ ମାନେ, ସେ ଭୁଲକୁ ସୁଧାରିକି ଜୀବନରେ ଆଗକୁ ବଢ଼ି ଚାଲିବ। Wishing you all the best. ବର୍ତ୍ତମାନ ଅନୁରୋଧ କରିବି ମଞ୍ଚ ଉପରକୁ ପ୍ରଫୁଲ୍ଲ ସାର୍ଙ୍କୁ, ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସାର୍ଟିଫିକେଟ୍ ଦେଇ ଆମର ଏଇ ପ୍ରତିଯୋଗୀଙ୍କୁ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ଆମ ଶ୍ରେଷ୍ଠ 12 ଜଣଙ୍କ ସହ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।